କବି କହିଲେ, କେଉଁ ନାରୀ କେମିତି ଚାଲୁଛନ୍ତି ବୋଲି କବି ପ୍ରମାଣ କଲେ।
କଣ କହିଲେ? ଚଲେଇକି ଦେଖ।
କିଏ କେମିତି ଚାଲୁଥିଲେ ମା?
ଚଲେଇକି ଦେଖ।
ଏ ମା ମାଉସୀଲ ଶୁଣ ନେଇ ମନ, ମା ମାଉସୀଲ ଶୁଣ ନେଇ ମନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କେଉଁ ନାରୀ କିପରି କରନ୍ତି ଗମନ। ବ୍ରହ୍ମ ବୈବର୍ତ୍ତ ପୁରାଣେ ବ୍ୟାସଙ୍କ ଲିଖନ, ପଦ୍ମିନୀ ନାରୀଙ୍କର ଚାଲି ସୁଜନ, ମରାଳ ଗମନି ଚାଲି ଅଟେ ପୁଣ, ମରାଳ ଗମନି ଚାଲି ଅଟେ ପୁଣ, ଚିତ୍ରିଣୀ ନାରୀଙ୍କ ଚାଲି ଏବେ ଶୁଣ, ଗଜଗାମିନୀ ବୋଲିଣ ପୁରାଣେ ବର୍ଣ୍ଣନ, ଗଜଗାମିନୀ ବୋଲି ପୁରାଣେ ବର୍ଣ୍ଣନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ପଦ୍ମିନୀ ନାରୀମାନଙ୍କର ଚାଲି ହେଲା ମରାଳ ଗମନ। ମରାଳ ବୋଇଲେ ହଂସ, ହଂସମାନେ ଯେମିତି ଚାଲନ୍ତି ପଦ୍ମିନୀ ନାରୀମାନେ ସେମିତି ଚାଲନ୍ତି। ଚିତ୍ରିଣୀ ନାରୀମାନଙ୍କ ଚାଲି ଗଜଗାମିନୀ ବୋଲି କବି କହିଲେ। ଗଜ ବୋଇଲେ ହସ୍ତି, ହସ୍ତୀମାନେ ଯେମିତି ଚାଲନ୍ତି ସେ ପ୍ରକାର ଚାଲନ୍ତି କିଏ ନା ଚିତ୍ରିଣୀ ଜାତୀୟ ନାରୀମାନେ। ହେଲେ ଶଙ୍ଖିନୀ ମାନେ କେମିତି ଚାଲନ୍ତି ଲୋ ଝିଅ? ଏ ମା ଏ ଆଲୋ ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀଙ୍କ ଚାଲି। ଆରେ ହସ୍ତିନୀ ନାରୀଙ୍କ ଚାଲି ଫୁଟେ ଗଣ୍ଠି ସମ, ହସ୍ତିନୀ ନାରୀଙ୍କ ଚାଲି। ଲକ୍ଷ୍ୟ କରିବେ ମୋର ପଣ୍ଡିତ ବନ୍ଧୁ, ଶଙ୍ଖିନୀ ନାରୀମାନେ ପାଦ ଛେଚି ଛେଚି ଚାଲିବେ। ଯିଏ ପୃଥିବୀରେ ପାଦ ଛେଚି ଛେଚି ଚାଲିଲା ଏପରି ନାରୀକୁ ଆଜ୍ଞା ଶଙ୍ଖିନୀ ନାରୀ ବୋଲି କହନ୍ତି। ହସ୍ତିନୀ ମାନେ ଚାଲିବା ସମୟରେ ତାଙ୍କର ବୃଦ୍ଧଙ୍ଗୁଷ୍ଠିଟା ଫୁଟିବ। ଯେଉଁ ନାରୀର ବୃଦ୍ଧଙ୍ଗୁଷ୍ଠି ଫୁଟିଲା ଜାଣିବ ଏଇଟା ହସ୍ତିନୀଟା। ହେଲେ ମଣିମା, ଆଜିକାଲି ଚାଲିରୁ ମଧ୍ୟ କବି ନାରୀମାନଙ୍କୁ ଚିହ୍ନି ପାରିଲେ ନାହିଁ।
ନାହିଁ।
ତାପରେ କବି ବିଚାର କଲେ କେଉଁ ନାରୀ କେମିତି ରାଗନ୍ତି।
କଣ ବିଚାର କଲେ? ରଗେଇକି ଦେଖ।
ରାଗ ତ ପରମ ଚଣ୍ଡାଳ, ସମସ୍ତଙ୍କ ପାଖରେ ରାଗ ବୋଲିଆ ଜିନିଷ ଅଛି।
ହଁ। ଆଚ୍ଛା।
କିଏ କେମିତି ରାଗୁଛି ବୋଲି କବି ବର୍ଣ୍ଣନା କରୁଛନ୍ତି। ବ୍ୟାସଙ୍କ ଲେଖା ବ୍ରହ୍ମବୈବର୍ତ୍ତରେ ଲେଖା ଅଛି।
ହଁ।
ଏ ମା ମାଉସୀଲୋ, ଏ ମା ମାଉସୀଲୋ, ଶୁଣ ନେଇ ମନ ଲୋ, ଶୁଣ ନେଇ ମନ, ଏ ମା ମାଉସୀଲୋ ମୋର ଶୁଣ ନେଇ ମନ ଲୋ, ଶୁଣ ନେଇ ମନ। ନାରୀମାନଙ୍କ ରାଗ କଥା କରିବା ବର୍ଣ୍ଣନ, କେଉଁ ନାରୀ କିପରି ଯେ ଚାଲନ୍ତି ଜାଣ, କେଉଁ ନାରୀ କିପରି ଯେ ଚାଲନ୍ତି ଜାଣ, ପୁରାଣ ମଧ୍ୟରେ ଦେବା ବୁଝାଇଣ, ପଦ୍ମିନୀ ନାରୀଙ୍କର ରାଗ ଯେ ଶୁଣ, ଚାଲି ପରେ ରାଗ ଆସିଲା ଶୁଣ ହେ ସୁଜନ, ପଦ୍ମିନୀ ନାରୀଙ୍କ ରାଗ କରିବା ବର୍ଣ୍ଣନ। ପଦ୍ମିନୀ ନାରୀ ବୋଲି ଯାହାକୁ କହନ୍ତି, ଯେତେ ଦଣ୍ଡ ଦେଲେ ବାବୁ ସେ ସହିଟି ଯାଆନ୍ତି। ସ୍ୱାମୀ ମାନେ ବାବୁ ଯେତେ ଦଣ୍ଡ ଦେଲେ ଆନନ୍ଦ ମନରେ ତାହାକୁ ସହିଲେ, ଇଏ ଆନନ୍ଦ ମନରେ ତାହାକୁ ସହିଲେ। ଆଜ୍ଞା ପଦ୍ମିନୀ ନାରୀ ବୋଲି ଯାହାକୁ କହନ୍ତି, ଏ ପଦ୍ମିନୀ ନାରୀ ମାନଙ୍କୁ ଯେତେ ପିଟିଲେ ମଧ୍ୟ, ଯେତେ ବାଡ଼େଇଲେ ମଧ୍ୟ, ଜିନ୍ତି ବାଡ଼େଇଲେ କାଟିଲା ଭଳିଆ ବାଡୁଛି ବୋଲୁଛି ଆଜ୍ଞା, କାଟୁଛି ଆଜ୍ଞା ବୋଲୁଛି। କାଟିବନି, ବାଡ଼େଇଲେ ଆଉ କଣ ହବ? ବାଡ଼େଇଲେ କାଟିବନି, ବାଡ଼େଇ ବାଡ଼େଇ ତଳେ ପକେଇକି ଟେକିକି ଛେଚି ଦେଲେ ମଧ୍ୟ। ୟାକୁ କହନ୍ତି ପଦ୍ମିନୀ। ସ୍ୱାମୀଙ୍କର ମାଡ଼ ଭଗବାନଙ୍କ ପ୍ରସାଦ ସଦୃଶ ଯୋଉ ନାରୀମାନେ ଗ୍ରହଣ କରନ୍ତି, ତାକୁ କହନ୍ତି ପଦ୍ମିନୀ ଜାତୀୟ ନାରୀ। ରାଗ ମାତ୍ର କ୍ଷଣିକ, ଆଖି ପିଛୁଳାକେ ରାଗ କିଛି ନାହିଁ, ବାଜୁଥିଲା ଜାଗା ରାଗ, ବାଜୁଥିଲା ଜାଗା ରାଗ, ଆଉ ତାପରେ ରାଗ ନାହିଁ, ୟାକୁ କହନ୍ତି ପଦ୍ମିନୀ। ହେଲେ ତାପରେ ଆସିଲା ଚିତ୍ରିଣୀ। ଏମାନେ କେମିତି ରାଗନ୍ତି? ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମୋର ମନ ନେଇ ଶୁଣ, ମା ଭଉଣୀ ମୋର ମନ ନେଇ ଶୁଣ, ଚିତ୍ରିଣୀ ନାରୀଙ୍କ ରାଗ କରିବା ବର୍ଣ୍ଣନ। ଚିତ୍ରିଣୀ ନାରୀ ଯେତେ ଦୁଃଖ ପାଇଲେ, ସ୍ୱାମୀ ବାବୁରେ ଯେତେ ଦଣ୍ଡ ଦେଲେ, ଦୁଃଖ ଯାତନା ନିର୍ଯାତନା ପାଇଲେ, ଆନନ୍ଦ ମନେ ତାକୁ ସହନ୍ତି ଭଲେ, ଘଣ୍ଟାଏ ମାତ୍ର ରାଗକୁ ଧରନ୍ତି। ଇଏ ଘଣ୍ଟାଏ ମାତ୍ର ରାଗକୁ ଧରନ୍ତି, ଚିତ୍ରିଣୀ ନାରୀ ବୋଲି ତାହାକୁ କହନ୍ତି। ଚିତ୍ରିଣୀ ନାରୀ ବୋଲି ତାହାକୁ କହନ୍ତି। ଏଇଟା ଚିତ୍ରିଣୀଟା, ଏଇଟାକୁ ବାଡ଼େଇଲେ ମାତ୍ର ମରିଯିବ ମାରା। ଏଇଟା ମାଡ଼ ଖାଇଲେ ରହିବ କି? ଟାଙ୍ଗୁ ଟୁଙ୍କୁଲେ 2 କେଜି ମାଉଁସ ହବ। ଏଇଟାକୁ ଯେତେ ବାଡ଼େଇଲେ ମଧ୍ୟ, ଯେମିତି ବାଡ଼େଇଲେ ମଧ୍ୟ, ଯେମିତି ବାଡ଼େଇଲେ ମଧ୍ୟ, ଏଇଟାକୁ ତଳେ ପକେଇକି ଚକୁଟି ଦେଲେ ଏଇଟା ମାତ୍ର ମରିଯିବ ଆଜ୍ଞା। ଏଇଟାକୁ ଚକୁଟି ଦେଲେ ଏଇଟା ମରିଯିବ। ୟାକୁ କହନ୍ତି ଚିତ୍ରିଣୀ ନାରୀ। ମାତ୍ର ଘଣ୍ଟାଟେ ରାଗ ରହିବ, ଘଣ୍ଟାଟା ପରେ ଆଉ ରାଗ ରହିବନି। ତାପରେ କବି କଣ କହିଲେ? ଆରେ ଶଙ୍ଖିନୀ ନାରୀଙ୍କ ରାଗ 15 ଦିନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଶଙ୍ଖିନୀ ନାରୀମାନଙ୍କ ରାଗ 15 ଦିନ ପର୍ଯ୍ୟନ୍ତ ରହିବ। ସ୍ୱାମୀ ଯଦି ଚାପଡ଼ାଟା ବାଡ଼େଇ ଦେଲା, 15 ଦିନ ପର୍ଯ୍ୟନ୍ତ ଯୋଉ ନାରୀମାନେ ମନ ମଧ୍ୟରେ ରାଗ ରଖନ୍ତି, ତାକୁ ସ୍ତ୍ରୀ ବୋଲି କହନ୍ତିନି। ଏମିତି ସ୍ତ୍ରୀ କୂଳକୁ ଅଯୋଗ୍ୟ। ସ୍ୱାମୀ ହେଇଥିବ ଚାପଡ଼ାଟା ବାଡ଼େଇବନି, କିଏ ବାଡ଼େଇବ? ସ୍ୱାମୀଙ୍କ ଚାପଡ଼ାଟା ମାଡ଼ ଯଦି 15 ଦିନ ପର୍ଯ୍ୟନ୍ତ ମନରେ ରଖିବ, ତାକୁ କଣ ସ୍ତ୍ରୀ ବୋଲି ଆମେ ଗ୍ରହଣ କରିବା କି?
ଆଉ
ୟାକୁ କହନ୍ତି ଶଙ୍ଖିନୀ ଜାତୀୟ ନାରୀ।
ଆଚ୍ଛା,
ଚାପଡ଼ାଟେ ମାଡ଼ 15 ଦିନ ପର୍ଯ୍ୟନ୍ତ ମନ ମଧ୍ୟରେ ରଖନ୍ତି। ତାପରେ ହସ୍ତିନୀ ମାନେ କେମିତି ରାଗନ୍ତି?
କେମିତି?
ଆରେ ହସ୍ତିନୀ ନାରୀଙ୍କ ରାଗ 17 ଦିନ।
ମୋର ପଣ୍ଡିତ ବନ୍ଧୁ, ଯୋଉମାନଙ୍କୁ ହସ୍ତିନୀ ବୋଲି ପୁରାଣ କହିଲା, ହସ୍ତିନୀ ନାରୀମାନଙ୍କ ରାଗ କେତେବେଳେ ବାଡ଼େଇବା ଦରକାର ନାହିଁ।
ଆଚ୍ଛା। ନାହିଁ।
ପଦୁଟେ ଗାଳି କରିଦେଲେ 17 ଦିନରୁ ଉର୍ଦ୍ଧ୍ୱ ମାସ ପର୍ଯ୍ୟନ୍ତ ମନରେ ରାଗ ରଖିବେ। କାହିଁକି ଗାଳିକି ଜଗିକିରି ବଇଥିବେ।
ହଁ।
ସ୍ୱାମୀକୁ ପରିବର୍ତ୍ତନ କରିବା ସେମାନଙ୍କର ଲକ୍ଷ୍ୟ।
ଆଚ୍ଛା।
ଯେଉଁ ନାରୀ ସ୍ୱାମୀଙ୍କର ପଦେ ଗାଳିକୁ ମନ ମଧ୍ୟରେ ରାଗ ରଖନ୍ତି, 17 ଦିନରୁ ଉର୍ଦ୍ଧ୍ୱ ସେମାନଙ୍କୁ କହନ୍ତି ହସ୍ତିନୀ।
ହଁ। ଆଚ୍ଛା।
କାହିଁକି ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ସେ ନାରୀମାନଙ୍କ ଲକ୍ଷ୍ୟ।
ହଁ।
ତେଣୁକରି ସେମାନେ ବାରମ୍ବାର ପୁରୁଷ ପରିବର୍ତ୍ତନ କରନ୍ତି, ଏମାନଙ୍କୁ କହନ୍ତି ହସ୍ତିନୀ।
ହସ୍ତିନୀ।
ହେଲେ ଝିଅ, ତମେ ଦିଟା ଝିଅ ରାତ୍ରାର୍ଦ୍ଧ ସମୟରେ ଅର୍ଜୁନଙ୍କ ନିକଟକୁ ଆସିଛ, ଆମେ ଦେଖିନଉ।
ହଁ। ହଁ ଦୂତ।